ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହିନ୍ଦୀ ବହିର ତୁଳସୀ ଦାସଙ୍କ ବିଷୟରେ। ତ ଚାଲ ଆମେ ପ୍ରଥମେ କବି ପରିଚୟ ବିଷୟରେ ଜାଣିନେବା। तो भक्त कवि तुलसीदास का जन्म सन 1532 में उत्तर प्रदेश के राजापुर में हुआ था और उसके देहांत सन 1633 में हुआ था। ତ ସେ ଜନ୍ମଗ୍ରହଣ କେବେ କରିଥିଲେ? 1532ରେ ଉତ୍ତରପ୍ରଦେଶର ରାଜାପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଦେହାନ୍ତ କେବେ ହୋଇଥିଲା? 1633ରେ। तो पिता माता के स्नेह से वंचित होकर बचपन में उनको बड़ा कष्ट उठाना पड़ा था। ତ ବହୁତ ସେ କଷ୍ଟ ସହିଥିଲେ। सौभाग्य से गुरु नरहरि दास ने उनकी बड़ी मदद की थी। उनके गुरु कौन थे? नरहरि दास। तुलसी राम भक्त थे। तुलसीदास कौन थे? एक राम भक्त थे। यौवन काल में ही साधु बन गए थे वो। तो रामानंद उनके गुरु थे। वे हिंदी और संस्कृत के बड़े पंडित भी थे। उस समय मुगलों का शासन चला था, मुगल साम्राज्य ଚାଲୁଥିଲା, ମୁଗଲ ମାନଙ୍କ ଶାସନ। तो देश की सामाजिक और धार्मिक परिस्थितियां अस्त व्यस्त थी। तो तुलसीदास ने रामचरित मानस लिखकर लोगों के सामने निष्पक्ष यानी निष्कपट जीवन और आचरण का उदाहरण भी रखा था। ତ ତୁଳସୀଦାସ କ'ଣ କରୁଥିଲେ? ରାମଚରିତ ମାନସ ଲେଖିକରି କ'ଣ କରୁଥିଲେ? ସେ ଲୋକଙ୍କୁ ବୁଝାଉଥିଲେ, ହେଲା, ଉଦାହରଣ ଦେଇ ଦେଇକି। तो आज भी यह देश का ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ है, ଯାହାକୁ ଆମେ ରାମଚରିତ ମାନସ କହୁଛୁ ବା ଏବେର ଲୋକ ମଧ୍ୟ ପଢ଼ିଥାନ୍ତି। जनसाधारण उसे बड़े चाव से पढ़ते हैं। दुखी, निराश तथा भक्ति लोगों को रामचरित मानस पढ़कर सुख शांति मिलती है। ଯଦି ଜଣେ ଲୋକଙ୍କୁ ଯଦି ଦୁଃଖୀ ପାଇଥାଏ ବା ନିରାଶ ହୋଇଥାଏ, ତାହେଲେ କ'ଣ କରିଥାଏ? ସେ ରାମଚରିତ ମାନସକୁ ପଢ଼ିଥାଏ, ହେଲା, ଆଉ ସେ ସୁଖ ଶାନ୍ତି ତାହାକୁ ମିଳିଥାଏ। ତ ବିନୟ ପତ୍ରିକା, କବିତାବଳୀ, ଦୋହାବଳୀ, ଗୀତାବଳୀ ଏସବୁ ସେ ଗୋଟିଏ ଗୋଟିଏ ଗ୍ରନ୍ଥ ଲେଖିଥିଲେ। वे अवधि और ब्रजभाषी दोनों में लिखते थे। ସେ ଦୁଇଟି ଭାଷା ଲେଖୁଥିଲେ, ଗୋଟିଏ ହେଲା ଅବଧି ଆଉ ଗୋଟିଏ ହେଲା ବ୍ରଜ ଭାଷାରେ। ତ ଏବେ ଆମେ ପାଠଟିଏ ପଢ଼ିବା, ହେଲା। ତ ଦୋହେ କେତେଟି ଅଛି? ତିନୋଟି ଅଛି। ତ ତିନୋଟି ଆମେ ଗୋଟିଏ ଗୋଟିଏ କରି ଦେଖିବା। ତ ତୁଳସୀ मीठे वचन ते सुख उपजत चहुताओ, वशीकरण यह मंत्र है परिहरु वचन कठोर। ତ ଏହାକୁ ଆମେ ଭଲ ଭାବରେ ବୁଝି ନେବା। तो यहाँ पर कहते हैं कि मीठे वचन सबको प्रिय होते हैं। ତ ଯଦି ତମେ ଯଦି ଭଲ କଥା କହିବ, ତାହେଲେ ସମସ୍ତଙ୍କୁ ଭଲ ଲାଗିବ। ହେଲେ मीठी वाणी से हम सबको अपने बस में कर सकते हैं। ଯଦି ଆମେ ଭଲ କଥା କହିବା, ତାହେଲେ ଆମେ ଲୋକଙ୍କୁ ବା ତାଙ୍କର ମନକୁ ଆମେ ନିଜ କଣ୍ଟ୍ରୋଲରେ ରଖିପାରିବା। तो मीठी वाणी से सब ओर शांति बनी रहती है। ତ ଯଦି ଆମେ ଭଲ କଥା କହିବା, ତାହେଲେ ଶାନ୍ତି ରହିବ। सबको सुख मिलता है, ସବୁକୁ ସୁଖ ମଧ୍ୟ ମିଳିବ। ठीक इसके विपरीत कड़वे वचन सबको दुख पहुंचाते हैं। ଯଦି ତମେ ଭଲ କଥା କହିବ, ତାହେଲେ ଲୋକମାନେ ତମକୁ ଭଲ ବୋଲିବେ ଆଉ ସୁଖ ଶାନ୍ତି ବି ଥିବ। ହେଲେ ଯେତେବେଳେ ତମେ ତାର ବିପରୀତ କହିବ, ଯେନ୍ତାକି କଡ଼ୁଏ ବଚନ, ବା ତମେ ଯଦି ଖରାପ କଥା କହିବ, ତାହେଲେ ସେମାନଙ୍କୁ ଦୁଃଖ ପହଞ୍ଚିବ, ତ ସେମାନେ ତମକୁ ଭଲ ବୋଲିବେ ନାହିଁ। तो मीठे वचन तो वशीकरण मंत्र यानी सबको बस में करने वाला के समान होता है। ଯଦି ଆମେ ମିଠା ବଚନ କହିମୁ ବା ଭଲ କଥା କହିମୁ, ତାହେଲେ ଗୋଟିଏ ବଶୀକରଣ ମନ୍ତ୍ର ଏନ୍ତା କାମ କରିବ ଯେ ସେମାନେ ଆମକୁ ଭଲ ପାଇବେ। इसीलिए हमें कड़वे वचन न बोलकर मीठी वाणी ही बोलनी चाहिए। ସେଥିପାଇଁ କହିଛନ୍ତି ଯେ ଆମେ ଭଲ କଥା କହିବା ଆଉ ଖରାପ କଥା କହିବା ନାହିଁ। उसके बाद क्या है? गोधन गजधन बजीधन और रतन धन खान, जब पावे संतोष धन सब धन धूरी समान। तो चलो इसको भी हम समझ लेते हैं। तो आमतौर पर हमारी धारणा है कि जिसके पास पर्याप्त गाय, भैंस, हाथी, घोड़ा है या धन रत्न, हीरा, मोती आदि है। ତ ଏଠାରେ କହୁଛନ୍ତି ଯେ ଯଦି ଆମ ପାଖରେ ଯଦି ଗାଈ ଭଇଁସ ଥିବ, ହାତୀ ଘୋଡ଼ା ଥିବ, ଧନରତ୍ନ, ହୀରା, ମୋତି ସବୁ ଥିବ, ତାହେଲେ ଆମେ सबसे बड़ी धनी है, यानी बहुत सबसे धनी हम बोलते हैं उसको। ତ ଯାହା ପାଖରେ ସୁନା, ରୂପା, ହୀରା, ମୋତି ଏମିତି ଥିବ, ତାହେଲେ ତାହାକୁ ଆମେ ବଡ଼ ଧନୀ ଲୋକ ବୋଲି ଆମେ କହିଥାଉ। लेकिन तुलसीदास के अनुसार ये सारे धन होते हुए भी अगर मन में संतोष नहीं है तो ये सब मूल्यहीन है। ତ ତୁଳସୀଦାସ କହୁଛନ୍ତି ଏଠାରେ ଯେ ଯଦି ଆମ ପାଖରେ ଧନରତ୍ନ, ହୀରା, ମୋତି ଏଇଟା ସବୁ ଥିଲେ ମଧ୍ୟ ଆମକୁ ଯଦି ମନରେ ଯଦି ସନ୍ତୋଷ ନାହିଁ ବା ଆମ ମନ ଯଦି ଭଲ ନାହିଁ, ତାହେଲେ ଆମେ କେବେ ବି କ'ଣ ଧନୀ ହୋଇପାରିବା ନାହିଁ ବା ଆମେ କେବେ ମଧ୍ୟ ମହାଜନ ହୋଇପାରିବା ନାହିଁ। ତ ସବୁ ତାଙ୍କ ପାଖରେ ମୂଲ୍ୟହୀନ ହେଇଯିବ। ବା ଯେତେ ଧନରତ୍ନ, ହୀରା, ମୋତି ଥିଲେ ମଧ୍ୟ ଯେବେ ଆମ ମନ ଶାନ୍ତିରେ ନଥିବ, ତେବେ ଆମକୁ ଏଇଟା ସବୁ କିଛି ଫାଇଦା ଦେବ ନାହିଁ ବୋଲି ସେ କହିଛନ୍ତି। क्योंकि इस प्रकार के धन से सुख शांति नहीं मिलती, मन चिंतित रहती है। ତ ଏଠିରେ କହୁଛନ୍ତି ଯେ ଏଇସବୁରେ କ'ଣ ମିଳିଥାଏ ଆମକୁ? धन से सुख शांति नहीं मिलती है और मन चिंतित भी रहती है। ତ ଯଦି ଆମେ ଧନରତ୍ନ, ହୀରା, ମୋତି ଏସବୁ ତ ଥିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ବା ଅମୀର ହେଇପାରିବା ବା ମହାଜନ ହେଇପାରିବା। ହେଲେ ଆମକୁ ସୁଖ ଶାନ୍ତି କେବେ ମଧ୍ୟ ମିଳିବ ନାହିଁ ଯଦି ଆମ ମନ ଶାନ୍ତିରେ ନାହିଁ ଆଉ ଆମ ମନ ସଦାବେଳେ ଚିନ୍ତିତ ଥିବ। ତମେ ଦେଖୁଥିବ ଯେ ମହାଜନମାନେ ବହୁତ ଗୁଡ଼ିଏ ତାଙ୍କ ତାଙ୍କ ଭିତରେ ବହୁତ ଘୃଣା ଫେଲି ଯାଇଥାଏ, ହେଲା। ତ ସବୁ ସେଇଟା ସବୁ କ'ଣ ହେଉଛି? ସୁଖ ଶାନ୍ତି ତାଙ୍କୁ ମିଳିନଥାଏ। ତାପରେ କ'ଣ ଅଛି ଦେଖିଦେବା। ତ ରୋଷ ନ ରସନା ଖୋଲିଏ ବରୁ ଖୋଲିଓ ତରୁବରେ, ସୁନ ମଧୁର ପରିଣାମ ହିତ ବୋଲିଓ ବଚନ ବିଚାରୀ। ତ ଏହାକୁ ଆମେ ଭଲ ଭାବରେ ଦେଖିନେବା। ତ ଏଠାରେ କହୁଛନ୍ତି ଯେ जब क्रोध अधिक हो तो जीभ नहीं खोलनी चाहिए। ତ ଏଠାରେ କହୁଛନ୍ତି ଯେ ଯଦି ଆମକୁ ଯଦି ଅଧିକ କ୍ରୋଧ ହୋଇଥାଏ ବା ଆମକୁ ଯଦି ଭଲ ଲାଗିନଥାଏ, ତାହେଲେ ଆମେ ଆମ ଜିଭକୁ ନିୟନ୍ତ୍ରଣ କରିବା ଦରକାର। ଯଦି ଆମକୁ କ୍ରୋଧ ଆସିଥାଏ ବା ଆମକୁ ଯଦି ଭଲ ଲାଗିନଥାଏ, ହେଲା, ତାହେଲେ ଆମେ ଆମ ଜିଭ ଖୋଲିବା ଦରକାର ନାହିଁ। क्रोध में मनुष्य कड़वी बातें बोल जाता है। ଯଦି ଆମକୁ କ୍ରୋଧ ଲାଗିଥାଏ, ତାହେଲେ ଆମେ କ'ଣ କରିଥାଉ? कड़वी बातें बोल जाते हैं। यानी क्या कहते हैं? ଯଦି ଆମେ ଯଦି ଜଣକୁ ଯଦି ଆମେ କୁ ଘୃଣା କରୁଛୁ, ହେଲା, ବା ତାକୁ ଆମକୁ ଭଲ ଲାଗୁନାହିଁ ବା ତାକୁ ଆମେ କ୍ରୋଧ କରୁଛୁ, ତାହେଲେ କ'ଣ ହେବ? ଆମେ ତାକୁ ଯେତେବେଳେ ଆମ ଯଦି ଆମେ ଜିଭ ଖୋଲିଦେବା, ତାହେଲେ ତାକୁ ଆମେ ଭଲ କଥା କହିପାରିବା ନାହିଁ। ସେଇଥିପାଇଁ ଜିଭକୁ ବନ୍ଦ କରିବା ପାଇଁ କୁହାଯାଇଛି। अर्थात किसी को कुछ नहीं कहना चाहिए। ତ ଆମକୁ କିଛି କହିବାର ନାହିଁ। ଯଦି ଆମେ ଯେତେବେଳେ ଆମେ କ୍ରୋଧରେ ଅଛୁ ବେଲେ ଆମକୁ ଜିଭ ଖୋଲିବା ନାହିଁ ବା ଆମେ ତାହାକୁ କିଛି କହିବା ନାହିଁ, ସେଇଟା କହୁଛନ୍ତି। ये कड़वी बातें तलवार से भी अधिक घाव करती है। ଯଦି ଆମେ ଯଦି କଡ଼ବା ବାତେ କହିଦେମୁ ବା ଆମକୁ ଏମିତି କଥା କହିଦେମୁ ଯାହା ତାକୁ ପସନ୍ଦ ଲାଗିବ ନାହିଁ, ତ ଏଇଟା କଡ଼ବି ବାତକୁ ସେ ତଲବାରରୁ ବି ଅଧିକ ଧାର ଅଛି ବୋଲି କହିଛନ୍ତି, ହେଲା। ଯଦି ଆମେ ଯଦି ଖରାପ କଥା କହିଥାଉ ଜଣକୁ, ତାହେଲେ ସେ ଖରାପ କଥା ଗୋଟିଏ ତଲବାର ସହିତ ତାହାକେ ଘାପ କରିଦେଲା ଭଳିଆ ତାହାକୁ ଲାଗିବ। ତ कड़वी बातों का प्रहार सीधे हृदय और मन पर होता है। ଯଦି ଆମେ କିଛି ଇଆଡ଼ୁ ସିଆଡ଼ୁ କହିଦେଇଥାଉଁ ବା ମନ୍ଦ କହିଥାଉଁ, ଖରାପ କଥା କହିଥାଉଁ, ତାହେଲେ ତାକୁ ବହୁତ ବା ଡାଇରେକ୍ଟ ଯାଇକି ସେ ହୃଦୟ ବା ମନକୁ ଲାଗିଥାଏ, ହେଲା। ତ ସେଇଟା ସେ ଭୁଲି ପାରିନଥାଏ। ସେଇଥିପାଇଁ ଆମକୁ ଯେତେବେଳେ ଆମେ କ୍ରୋଧ ହେଉଛୁ, ତାହେଲେ ଆମେ କାହାକୁ କିଛି କହିବା ଦରକାର ନାହିଁ। तो तलवार शरीर पर घाव करती है, मगर कड़वी बातें दिल मन को घायल करके अधिक कष्ट देती है। ଯଦି ଆମେ କାହାକୁ ଗୋଟିଏ ପିଟି ଦେବା ବା କିଛି କହିଦେବା, ତାହେଲେ ତ କେତେ ଦିନ କେବଳ କ'ଣ ହେବ? କିଛି ଦିନ ଦର୍ଦ ହେବ, ହେଲା, କେତେ ଦିନ ଦୁଖାଇବ ତାହାକୁ, ଦୁଃଖ ପୀଡ଼ା ହୋଇପାରିବ। ହେଲେ ଯେତେବେଳେ ଆମକୁ ଯଦି कड़वी बात अगर बोल देते हैं, अगर हम अगर वो बुरा मान जाता है, हम ऐसे एक बात बोलते हैं तो उनके दिल पर और मन को घायल कर सकता है। ତ ତାହାକୁ ସେ ଭଲ ଲାଗିବ ନାହିଁ। ଆମେ ଯଦି ଖରାପ କଥା କହିବା, ତାହେଲେ ସେ ତାର ମନକୁ ନେଇଯିବ ଆଉ ସେ କେବେ ମଧ୍ୟ ସେ କଥାକୁ ଭୁଲି ପାରିବ ନାହିଁ। ସେଥିପାଇଁ ତମେ ଏମିତି ଖରାପ କଥା କହିବ ନାହିଁ ବା ତାହାକୁ ବାଧି ନଯାଉ, ହେଲା। ତ ଏଇଟା ସବୁ କହୁଥିଲେ। ଆଉ ତ ଯଦି ଏଇ ଭିଡ଼ିଓଟି ତ ଛୋଟ ଥିଲା, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଆଉ ତୁମେ ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ଭିଡ଼ିଓ ମଧ୍ୟ ନୂଆ ନୂଆଟା ଏମିତି ପାଇପାରୁଥିବ। ଧନ୍ୟବାଦ।